ଦେଖ, ତମେ କହିଦେଲ ବୋଲି କ'ଣ ମୁଁ 4ଟା ବେଳେ ଯାଇ ଗ୍ରାଣ୍ଡ ରେସିଡେନ୍ସିରେ ପହଞ୍ଚିଯିବି? I have lots of work. 4:30 ପୂର୍ବରୁ ମୁଁ ଜମା ଆସିପାରିବିନି।
କିଏ?
କିଏ କ'ଣ ମ, ମୁଁ ତମ ପୂଜା କହୁଛି।
ହୁଁ, ମୋ ପୂଜା? ଏ ହ୍ୟାଲୋ, ମୁଁ ତମକୁ କୋଉ ଗ୍ରାଣ୍ଡ ରେସିଡେନ୍ସି ଆସିବାକୁ କହିନି।
ପ୍ଲିଜ୍ ଜମା ରାଗନି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୋର କ୍ଲାସ୍ ଅଛି, ମୁଁ 4:30 ପୂର୍ବରୁ ଜମା ଆସିପାରିବିନି।
ତମେ ଯଦି ମୋ ସାମ୍ନାକୁ ଆସିବ ନା, ମାରିକିନା ତମ ଦାନ୍ତ ଭାଙ୍ଗିଦେବି।
ତମର ସେ ଭଙ୍ଗା ଭଙ୍ଗି ଦେଖି ତ ମୁଁ ତମ ଉପରେ ଫିଦା ହେଇଯାଇଛି। ବାଏ ପରସୁ।
ହାଇ ପର୍ଶୁ, ତମେ ମତେ ଏଠି ଖୋଜୁଛ, ହେଲେ ମୁଁ ତମକୁ ସେଠି ଖୋଜୁଛି।
ତମେ କିଏ?
ହେ କମ୍ ଅନ୍ ୟାର, ମୁଁ ପୂଜା।
କୋଉ ପୂଜା?
ଦେଖ ପର୍ଶୁ, ବହୁତ ମଜାକ ହେଇଗଲା। ମୁଁ ଏତେ ଅର୍ଡିନାରୀ ଝିଅ ନୁହେଁ ଯେ ମତେ ଥରେ ଦେଖିଲା ପରେ କିଏ ଭୁଲିଯିବ।
ଆରେ, ମୁଁ ତମକୁ କେବେ ବି ଦେଖିନି ଯେତେବେଳେ, ତମକୁ ଭୁଲିବା କଥା ଉଠୁଛି କୋଉଠୁ?
ଓ God.
Any problem madam?
Lovers problem. ତମେ ଯାଅ ଯାଅ।
ଏ ହ୍ୟାଲୋ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଜାଣିଥିଲି ତମେ ଏଇ କଥା କହିବ। ସେଥିପାଇଁ ସେଦିନ ଯୋଉ ଡ୍ରେସଟା ପିନ୍ଧିଥିଲି, ଆଜି ବି ସେ ଡ୍ରେସଟା ପିନ୍ଧିକି ଆସିଛି।
ଐଶ୍ୱର୍ଯ୍ୟା ଯୋଉ ଡ୍ରେସଟା ଦେବଦାସରେ ପିନ୍ଧିଥିଲା, ସେଇ ଡ୍ରେସଟା ତମେ ପିନ୍ଧିଲେ ତମେ କ'ଣ ଐଶ୍ୱର୍ଯ୍ୟା ହେଇଯିବ? ଡ୍ରେସଟା ଏକା ହେଇପାରେ, ହେଲେ ତମେ ପୂଜା ନୁହଁ।
ଏ ହ୍ୟାଲୋ, ସେଦିନ ରାସ୍ତା ମଝିରେ ଗୁଣ୍ଡାଙ୍କୁ ମାରୁଥିଲ, ପୋଲିସ ଆସି ଆରେଷ୍ଟ କଲା, ଆଉ ମୁଁ କହିବାରୁ ପୋଲିସ ଛାଡ଼ିଦେଲା। ତାପରେ ମନେ ପକେଇଲ?
ଆରେ,
ସେଦିନ ରାସ୍ତାରେ ଆମେ କେତେ ବାଜେ କଫି ପିଇଲେ, ସେ କଥା ବି ଛାଡ଼। ଆଜି ସକାଳେ ଫୋନ୍ କରି 4:30 ବେଳେ ଆସିବାକୁ କହିବାରୁ ଆସିବନି କହି 3:45 ଆସିଗଲ। ଆଚ୍ଛା, ମୁଁ ପୂଜା ବୋଲି ପ୍ରୁଭ୍ କରିବାକୁ ତମକୁ ଏତେ ଏଭିଡେନ୍ସ ଦେଲି, ଏବେ ମୁଁ ପୂଜା ନୁହଁ ବୋଲି ପ୍ରୁଭ୍ କରିବାକୁ ଦେଖି ତମେ ଗୋଟେ ଏଭିଡେନ୍ସ ଦେଲ। ହଁ, କୁହ କୁହ।
ନା, ତମେ ପୂଜା ନୁହଁ। କାହିଁକି ନା ପୂଜା ଗୋଟେ ଝିଅ ନୁହେଁ, ସେ ହେଲା ଗୋଟେ ସୁନ୍ଦର କବିତା। ତା ଆଖି ଦିଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପଦ୍ମ ଫୁଲ ପରି, ଆଉ ସିଏ ଯେତେବେଳେ ହାତ ହଲେଇ କଥା ହୁଏ, ଲାଗେ ଯେମିତି ପବନରେ ମନ୍ଦାର ଫୁଲ ଉଡୁଛି। ଆଉ ସେ ଗୋଟେ ଫିଲ୍ମର ହିରୋଇନ୍ ହେଲେ ତମେ ହବ ହିରୋଇନ୍ର ସାଙ୍ଗ। ସୋ
ଏଇ ଶୁଣ, କ'ଣ କହୁଥିଲ?
ନା ମାନେ ସେ ମୋତେ ପଚାରିଲେ ତ ମୁଁ ଏମିତି କହିଦେଲି।
ଆସିବନି କହୁଥିଲ, ବିଫୋର ଟାଇମ୍ କେମିତି ପହଞ୍ଚିଲ?
ମୁଁ ଏଇଆ କହିବାକୁ ଆସିଥିଲି ଯେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର।
ସେଇଆ ତ କରୁଛି, ପ୍ରେମ ପାଠ ପଢୁଛି।
ମତେ ଯାହା ଲାଗୁଛି, କୌଣସି ଗୋଟେ ଅଶାନ୍ତ ଗ୍ରହ ଏ ଝିଅର ବାହାଘରକୁ ଟିକେ ଡିଷ୍ଟର୍ବ କରୁଛି।
ନାଇଁ ଆଜ୍ଞା ନାଇଁ, ଟିକେ ନୁହେଁ, ବହୁତ ଭଲ ଭାବରେ ଡିଷ୍ଟର୍ବ କରୁଛି।
ଦେଖନ୍ତୁ, ରାଉରକେଲାର ଗୋଟେ ବଢ଼ିଆ ପ୍ରସ୍ତାବ ଅଛି। ପିଲାଟା ସଫ୍ଟୱେୟାର ଇଞ୍ଜିନିୟର ଅଛି। ଆପଣ କହିଲେ ଆଗେଇବା।
ହେଲେ ଜାତକଟା?
ଜାତକଟା ତ ଆମେ ମିଶେଇ ସାରିଛୁ, ବଢ଼ିଆ ପଡୁଛି, ଏକଦମ ରାଜଜଟକ। ଆପଣ ଟିକେ ଯାଆନ୍ତୁ ସେ ଫଟୋ ସେକ୍ସନକୁ, ପୁଅ ଫଟୋଟା ଦେଖିନିଅ।